ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ଟାରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବ କେଉଁ ସ୍ଥାନରେ କ'ଣ ରହିବ, ତାହା ସ୍ପଷ୍ଟ ହୋଇପାରି ନାହିଁ। ତେବେ ଲଘୁଚାପ ଅବପାତର ରୂପ ନେବ କି ନାହିଁ, ତାହା ଆସନ୍ତା 24 ଘଣ୍ଟାରେ ସ୍ପଷ୍ଟ ହେବ। ଗତ କିଛିଦିନ ହେବ ରାଜ୍ୟରେ କୁହୁଡ଼ିର ଲହରୀ ଜାରି ରହିଥିବା ବେଳେ ଆଜି ତାପମାତ୍ରାରେ ଆହୁରି ହ୍ରାସ ଦେଖାଯାଇଛି। ବର୍ତ୍ତମାନ ଧାନ ଅମଳର ସମୟ ହୋଇଥିବା ବେଳେ ଖୋଲା ପଡ଼ିଆରେ ଧାନ ଗଦା ହୋଇ ରହିଛି। ଏହି ସମୟରେ ଲଘୁଚାପ ଖବର ଚାଷୀଙ୍କ ମନରେ ଛନକା ପଶିଛି। Bureau report, Omkar news Odia.